ଅପରାହ୍ନ ଡାବୁଗାଁ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମନୋହର ରନ୍ଧାରୀଙ୍କ ମାଝିଗୁଡ଼ା ସ୍ଥିତ ବାସଭବନଠାରେ ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ପାପଡ଼ାହାଣ୍ଡି ବ୍ଲକ ଗାଦବା କତରା ପଞ୍ଚାୟତର ସରପଞ୍ଚ ନରେନ୍ଦ୍ର ଗାଦବା ଏବଂ ସମିତି ସଭ୍ୟ ବିଶ୍ୱନାଥ ଗାଦବାଙ୍କ ସହ ପଞ୍ଚାୟତରେ ମୋଟ 86 ଜଣ କଂଗ୍ରେସ ଏବଂ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ସରପଞ୍ଚ ଏବଂ ସମିତି ସଭ୍ୟ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ, ସରଳ, ଲୋକାଭିମୁଖୀ ଶାସନରେ ଅନୁପ୍ରାଣିତ ହୋଇ ବିଜେଡିରେ ସାମିଲ ହୋଇଥିବା ବୋଲି ସେମାନଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସେମାନଙ୍କ ସହ ପଞ୍ଚାୟତର ସ୍ୱାତି ପଦର, ମନ୍ଦିର ସାହି, ଗାଦବା କତରା ଏବଂ ମୋଟ 86 ଜଣ ବିଜେଡିରେ ସାମିଲ ହୋଇଛନ୍ତି। ଶ୍ରୀ ରନ୍ଧାରୀ ସମସ୍ତ ସଦସ୍ୟଙ୍କୁ ବିଜେଡିରେ ସାମିଲ ହୋଇଥିବାରୁ ଧନ୍ୟ ଜ୍ଞାପନ କରି ଦଳକୁ ସ୍ୱାଗତ ଜଣାଇଥିଲେ। ସମସ୍ତ ସଭ୍ୟଙ୍କୁ ଶ୍ରୀ ରନ୍ଧାରୀ ଉପଢୌକନ ଦେଇ ସ୍ୱାଗତ କରିଥିଲେ।
ଆମର ପାପଡ଼ାହାଣ୍ଡି ବ୍ଲକର ଗାଦବାକତରା ପଞ୍ଚାୟତର ସରପଞ୍ଚ ଆମର ନରେନ୍ଦ୍ର ଗାଦବା ଏବଂ ବିଶ୍ୱନାଥ ବୋତ୍ରା ସମିତି ମେମ୍ବର ଦୁଇ ଜଣ ସେମାନେ ଯୋଗଦାନ କଲେ। ତାଙ୍କ ସହିତ ପାଖାପାଖି 86 ଜଣ ତାଙ୍କର କର୍ମକର୍ତ୍ତା ସମସ୍ତେ ପଞ୍ଚାୟତର କୁହୁଡ଼ିଗୁଡ଼ା, ଚଚରାଗୁଡ଼ା, ସ୍ୱାତି ପଦର ଏବଂ ଗାଦବାକତରା, ଗୁରୁପାଣି ପଦର ମିଶି ପ୍ରାୟ 86 ଜଣ ଆମର ବିଜୁ ଜନତା ଦଳର ଯୋଗଦାନ କଲେ। ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଶାସନ, ନିର୍ମଳ ଶାସନ ଏବଂ ତାଙ୍କର ଦେଖି, ନବୀନ ପଟ୍ଟନାୟକ ମୁହଁ ଦେଖି, ଆମ ସମସ୍ତଙ୍କର ମୁହଁ ଦେଖି ସେମାନେ ବିଜୁ ଜନତା ଦଳ ଯୋଗଦାନ କଲେ, ଯଦ୍ୱାରା କି ସେ ଅଞ୍ଚଳର ବିକାଶ ଧାରା ଆହୁରି ଆଗକୁ ଯିବା ପାଇଁ ଆମେ ଯେଉଁ ଚେଷ୍ଟା କରୁଥିଲୁ, ଦୁଇ ପାଦ ଆଗକୁ ଯାଇଛି। ତେଣୁ ଗାଧୁଆକତରା ପଞ୍ଚାୟତର ସମସ୍ତଙ୍କୁ ମୁଁ ପୁଣି ଥରେ ମୋ ଦଳ ତରଫରୁ ତାଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.